କେନ୍ଦୁଝର ପାଟଣା ବ୍ଲକରେ କାର୍ଯ୍ୟରତ ଏଗ୍ରିକଲଚର ଓଭରସିୟର ସୁକାନ୍ତ ବିଶ୍ୱାଳଙ୍କ ପୁଅ ୟୁକ୍ରେନରେ ଡାକ୍ତରୀ ପଢୁଛନ୍ତି। ସ୍ୱାଧୀନ ବିଶ୍ୱାଳ କେମିତି ଘରକୁ ଫେରିବେ ସେ ନେଇ ଚିନ୍ତାରେ ବାପା ମା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ବିନୟ ପଟ୍ଟନାୟକ।
ବର୍ତ୍ତମାନ ରୁଷିଆ ୟୁକ୍ରେନ ଉପରେ ଯୁଦ୍ଧ ଆରମ୍ଭ କରିଦେଇଥିବା ପରେ ଚିନ୍ତାରେ ଅଭିଭାବକ। ସୁକାନ୍ତ ବାବୁଙ୍କର ପୁଅ ସେଠି ମେଡ଼ିକାଲ ପଢ଼ିବା ପାଇଁ ଯାଇଥିଲେ ଏବଂ ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ହେବା ପରେ ସେଠାରୁ ସେ ବର୍ତ୍ତମାନ ଘରକୁ କେମିତି ଆସିବ ସେ ନେଇ ବାପା ଚିନ୍ତାରେ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣ ପୁଅ ସହିତ କେବେ କ'ଣ କଥା ହେଇଥିଲେ?
ପୁଅ ସହିତ ଆଜି 10:30 ବେଳକୁ ମୁଁ କଥା ହେଇଥିଲି। ଗଲା କାଲି ପର୍ଯ୍ୟନ୍ତ ସ୍ୱାଭାବିକ ଥିଲା। ଗଲା କାଲି ବି ଅନଲାଇନ୍ କ୍ଲାସ୍ ହେଇଥିଲା। ଆଜି ୟୁନିଭର୍ସିଟିରୁ ତାଙ୍କୁ ମନା କରାହେଲା ଯେ ୟୁନିଭର୍ସିଟି ଆସୁନାହିଁ ବୋଲି। ତାପରେ ତାର ପଇସା ଦରକାର ଥିଲା। ମୁଁ ଆଜି ତା ପାଖକୁ 20,000 ଟଙ୍କା ପଠାଇଥିଲି। ସେଠି ସେ ବର୍ତ୍ତମାନ ସେ ATMରେ ଉଠାଇ ପାରୁନି। ଗ୍ୟାସ୍ କନେକ୍ସନ୍ ସବୁ ବନ୍ଦ ହେଇଗଲାଣି ଆଉ ମୋବାଇଲ ବି ଚାର୍ଜ ରହୁନି, ସେ ଇଣ୍ଟରନେଟ୍ ବି ବନ୍ଦ ହେଇଯାଇଛି। ଏଇ ପ୍ରକାର ସ୍ଥିତିରେ ତାଙ୍କ ସହିତ ମୁଁ ଯୋଗାଯୋଗ କରିପାରୁନୁ। ଆମେ ସେ ଆଜିକି 3.5 ବର୍ଷ ହେଲା ସେ ମେଡ଼ିକାଲ ପଢ଼ିବାକୁ ଯାଉଛି ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ। ଆଜି ସକାଳ 5ଟା 6ଟା ବେଳକୁ ସେମାନେ ଯୋଗାଯୋଗ କଲା ପରେ ସେ କହିଥିଲେ ଯେ ଆଜି ପ୍ରାୟ ଭୋର 5ଟାରୁ ସେଠି ଗୋଟେ ଶବ୍ଦ ହେଇଛି ଏବଂ ଧୂଆଁ ବାହାରିଲା ପରିକା ହେଇଛି। ତେଣୁ ସେମାନେ ବହୁତ ଭୟଭୀତ। ଏଗୁଡ଼ା ଶୁଣିକି ଆମେ ବି ବହୁତ ଭୟଭୀତ ହେଇଯାଇଛୁ। ଆମକୁ ବହୁତ ଅସହାୟ ଅବସ୍ଥାରେ ଆମେ ଅଛୁ। ପିଲାଙ୍କୁ ଆମେ ପାଠ ପଢ଼ିବା ପାଇଁ ୟୁକ୍ରେନ୍ ପଠାଇଥିଲୁ ଆମ ସମ୍ବଳ ଅନୁସାରେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଯୁଦ୍ଧ ପରିସ୍ଥିତି ଅଛି, ସେଇ ପରିସ୍ଥିତିରେ ଆମେ ପିଲାଙ୍କୁ ଫ୍ଲାଇଟ୍ରେ ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ସେମାନେ କେମିତି ସେଠି ସୁରକ୍ଷିତ ରହିବେ, ସେଇପାଇଁ ଯଦି ଆମର ଭାରତ ସରକାର କିମ୍ବା ଓଡ଼ିଶା ସରକାର ତାଙ୍କର ଆସିବାର ବ୍ୟବସ୍ଥା କରିବେ, ତାହେଲେ ଆମେମାନେ ଏବଂ ମୋ ପରିକା ଅନ୍ୟ ଯେଉଁ ବାପା ମା' ମାନେ ଅଛନ୍ତି, ସେମାନେ ମଧ୍ୟ ଟିକେ ଆଶ୍ୱସ୍ତି ଅନୁଭବ କରିବେ। ତେଣୁ ସେମାନେ କେମିତି ସୁରକ୍ଷିତ ରହିବେ, ଆମ ପିଲାମାନେ କେମିତି ସୁସ୍ଥ ସବୁ ଫେରିଆସିବେ, ସେଇ ଯୋଗୁଁ ମୁଁ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କୁ ଏବଂ ଆମର ଏଇ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ଆମେ ମଧ୍ୟ ଚାହୁଁଛୁ କେମିତି ତାଙ୍କ ପୁଅ ସୁରକ୍ଷିତ ଆସୁ। ଏ ନେଇ ଭାରତ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ କେମିତି ତାଙ୍କୁ ଫେରାଇ ଆଣିବେ ସେ ନେଇ ଉପରସ୍ତରରେ ମଧ୍ୟ ଯୋଗାଯୋଗ ଚାଲିଛି। କେନ୍ଦୁଝରର କ୍ଷୀରିଟାଙ୍ଗିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ7।